ନମସ୍କାର, ମୁଁ କାଜଲ, ଆପଣ ଦେଖୁଛନ୍ତି ବ୍ଲାକ୍ ଏଣ୍ଡ ନ୍ୟୁଜ୍। ପଞ୍ଚାୟତରେ ତାଲା ପକାଇଲେ ମହିଳା। ଗ୍ରାମରେ ଚୋରା ମଦ ବିକ୍ରି ବୃଦ୍ଧି ଯୋଗୁଁ କେନ୍ଦୁଝର ଜିଲ୍ଲା ରାମଚନ୍ଦ୍ରପୁର ଥାନା ଖଲଣା ପଞ୍ଚାୟତର ଶତାଧିକ ମହିଳା ପଞ୍ଚାୟତରେ ତାଲା ପକାଇବା ସହ ନିଶା ନିବାରଣ ଅଭିଯାନରେ ସାମିଲ ହୋଇଛନ୍ତି। ମଦ ପିଇ ଲୋକମାନେ ଘରେ ଅଶାନ୍ତି ସୃଷ୍ଟି କରିବା ସହ ରାସ୍ତାଘାଟରେ ଅସଭ୍ୟ ଭାଷାରେ ଗାଳିଗୁଲଜ କରୁଛନ୍ତି। ଫଳରେ ସବୁବେଳେ ଗ୍ରାମରେ ଅଶାନ୍ତି ପରିବେଶ ସୃଷ୍ଟି ହେଉଛି। ମଦ ଯୋଗୁଁ ବହୁ ଗରିବ ପରିବାର ବେସାହାରା ହୋଇ ଚଳୁଛନ୍ତି। ଏଣୁ ପଞ୍ଚାୟତ ଆନ୍ଦୋଳନକାରୀ ମହିଳାମାନେ ପଞ୍ଚାୟତ କାର୍ଯ୍ୟାଳୟକୁ ତାଲା ପକାଇ ମଦ ବିରୋଧ ଆନ୍ଦୋଳନ କରୁଛନ୍ତି। ପଞ୍ଚାୟତରେ ମଦ ବନ୍ଦ ନହେଲେ ଆଗାମୀ ଦିନରେ ଆନ୍ଦୋଳନ ବ୍ୟାପକ କରାଯିବ ବୋଲି କହିଛନ୍ତି ଆନ୍ଦୋଳନକାରୀ।
ଆନନ୍ଦପୁର ରାଜକିଶୋର ଓଝାଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍।